ରାଜସ୍ଥାନ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ସଚିନ ପାଇଲଟଙ୍କ ଟିମ୍କୁ ଆଶ୍ୱସ୍ତି। ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏ ରାୟ ପରେ ଗେହଲଟ ସରକାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବା ସୋମବାର ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ହେବାକୁ ଅଛି। ରାଜସ୍ଥାନ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ସଚିନ ପାଇଲଟଙ୍କ ଟିମ୍କୁ ଆଶ୍ୱସ୍ତି। ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ରାଜସ୍ଥାନ ହାଇକୋର୍ଟ। ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏ ରାୟ ପରେ ଗେହଲଟ ସରକାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନିଶ୍ଚିତତା ବଢ଼ିଯାଇଛି। ସୋମବାର ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ରାଜସ୍ଥାନ ପ୍ରସଙ୍ଗରେ ବର୍ତ୍ତମାନ ସଚିନ ପାଇଲଟଙ୍କ ଟିମ୍କୁ ଆଶ୍ୱସ୍ତି ମିଳିଛି। କୋର୍ଟଙ୍କ ଏହି ରାୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ରାଜସ୍ଥାନ ହାଇକୋର୍ଟଙ୍କର ଯୋଉ ଅର୍ଡର ଯାହା ପ୍ରନାଉନ୍ସ ହେଇଛି ଅବିକା, ଆପଣଙ୍କର କେତୋଟି ପ୍ରେୟାରକୁ ଯାହା ତାଙ୍କର ଥିଲା ପ୍ରେୟାର, ସେଥିରେ କେତେ ଗୁଡ଼ିକ ତାଙ୍କର ପରିସରଭୁକ୍ତ ନୁହେଁ ବୋଲି ସେଥିରେ ଗୋଟେ ଆଦେଶ ଦେଇଛନ୍ତି। ଏବଂ ଦ୍ୱିତୀୟ ଆଦେଶ ଦେଇଛନ୍ତି ଯୋଉଟା କି କହିଛନ୍ତି ଯେ ସେକ୍ସନ ଯୋଉ 10th ସିଡ୍ୟୁଲର ଯୋଉ ପ୍ରୋଭିଜନଟାକୁ ଯୋଉଟାକୁ ଚ୍ୟାଲେଞ୍ଜ କରାଯାଇଛି ମାନେ ତାର ଭାଇରସକୁ, ସେଟାକୁ ସେ ଗ୍ରହଣ କରିଛନ୍ତି ଏବଂ ସେଥିରେ ଦୁଇ ପକ୍ଷ ତାଙ୍କର ଜବାବ ଦାଖଲ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ନିର୍ଦ୍ଦେଶ ପେଣ୍ଡିଂ ଯେହେତୁ ଗ୍ରହଣ କରିଛନ୍ତି, ତାପରେ ବାଚସ୍ପତି ବର୍ତ୍ତମାନ ସଦସ୍ୟମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଷ୍ଟାଟସକୁ ଅର୍ଡର ଦେଇଛନ୍ତି। ଏଠି ପ୍ରଶ୍ନ ହଉଛି, ଯେହେତୁ ସୁପ୍ରିମକୋର୍ଟ ଙ୍କ ପାଖରେ ମ୍ୟାଟରଟା ପେଣ୍ଡିଂ ଅଛି ଏବଂ ସୁପ୍ରିମକୋର୍ଟ ଗତକାଲି କହିଥିଲେ ଯେ ହାଇକୋର୍ଟ ଯାହା ଅର୍ଡର ଦେବେ, it would be subject to the SLP pending in Supreme Court. ତେଣୁକରି ଆସନ୍ତା ସୋମବାର ଦିନ ଦୁଇ ପକ୍ଷଙ୍କ ତରଫରୁ ନିଶ୍ଚିତ ଭାବରେ ସେପାରେଟ ଦୁଇଟି ପିଟିସନ ଦାଖଲ କରାଯିବ, ଯୋଉଥିରେ କି ମାନ୍ୟବର ରାଜସ୍ଥାନ ହାଇକୋର୍ଟ ଯୋଉ ପ୍ରେୟାର ଗୁଡିକ ଆଗ୍ରହ କରିଦେଇଛନ୍ତି, ମନା କରିଦେଇଛନ୍ତି, ସେଗୁଡିକ ନେଇ ସଚିନ ପାଇଲଟଙ୍କ ତରଫରୁ ଗୋଟେ ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହେଇପାରେ। ଏବଂ ଯେହେତୁ ବାଚସ୍ପତିଙ୍କୁ ରୋକାଯାଇଛି ବାଇ ଅର୍ଡର ଅଫ ଷ୍ଟାଟସ କୋ, ସିଏ ତାଙ୍କର କ୍ଷମତା ପରିସରକୁ କାହିଁକି ସଂକୁଚିତ କରାଗଲା, ଯୋଉଟା କି ତାଙ୍କର ମେନ୍ ଏସଏଲପି ରେ ଚ୍ୟାଲେଞ୍ଜ ହେଇଥିଲା, ସେଟାକୁ ସିଏ ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ। ବର୍ତ୍ତମାନ ଜିନିଷ ହେଲା, ବର୍ତ୍ତମାନ ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ ପଲିଟିକାଲ ରାଇଭାଲରୀ ଯୋଉ ଡିସ୍ପ୍ୟୁଟ ଗେମ୍ଟା ବର୍ତ୍ତମାନ ସୁପ୍ରିମକୋର୍ଟକୁ ଚାଲିଗଲା ବୋଲି ଭାବନ୍ତୁ। ତେଣୁ ସୁପ୍ରିମକୋର୍ଟ ଆସନ୍ତା ସୋମବାର ଦିନ ଏଇ ଉପରେ ଦୁଇ ପକ୍ଷଙ୍କର ଦରଖାସ୍ତକୁ ଗ୍ରହଣ କରିବେ ଏବଂ ଦୁଇ ପକ୍ଷକୁ ତାଙ୍କର ଜବାବ ରଖିବା ପାଇଁ ଆଉ ଗୋଟେ ଦିନ ଧାର୍ଯ୍ୟ କରିପାରନ୍ତି। ସୋମବାର ଦିନ ଦୁଇ ପକ୍ଷଙ୍କ ତରଫରୁ ଯୋଉ ପିଟିସନ ଫାଇଲ ହବ, ଏଇ ପିଟିସନର ରିପ୍ଲାଏଟାକୁ ସେମାନେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବେ ଏବଂ ନିଶ୍ଚିତ ଭାବରେ ଏଟାକୁ ଗୁରୁବାର କି ଶୁକ୍ରବାର ରଖିପାରନ୍ତି କିମ୍ବା ଗୋଟେ ସପ୍ତାହ ପରେ ରଖିପାରନ୍ତି। ତେଣୁ ଏଇଆ ଯାହା ଟୋଟାଲ ସମରାଇଜ ଯଦି ଆପଣ କରିବେ, ଏଥିରୁ ଅନୁମିତ ହେବେ ଯେ supreme court ultimately final decision ଦେବେ ଏଇ ଇସ୍ୟୁ ଉପରେ, ଯେ ଯେହେତୁ ବାଚସ୍ପତିଙ୍କର କ୍ଷମତା ଅଛି କି ନାହିଁ ଏଇ ଏବଂ ହାଇକୋର୍ଟଙ୍କର କ୍ଷମତା ଅଛି କି ନାହିଁ ସସ୍ପେନସନ ଯୋଉଟା ଆପଣଙ୍କର ବାଚସ୍ପତିଙ୍କର ଆକ୍ସନକୁ ଯୋଉଟା ଷ୍ଟାଟସ ଅର୍ଡର ଦେଇଛନ୍ତି।
ଆଜ୍ଞା, ତ ଅପେକ୍ଷା ରହିଲା ସୁପ୍ରିମକୋର୍ଟଙ୍କ ଶୁଣାଣିକୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ରହିଥିଲେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାମ୍ବିଧାନିକ ବ୍ୟବସ୍ଥା ବର୍ତ୍ତମାନ ଆଉ କ'ଣ ରହିଛି, ଖାସ କରି ଅଶୋକ ଗେହଲଟଙ୍କ ପାଇଁ? ଇଏ ତ ବର୍ତ୍ତମାନ ପାଇଲଟଙ୍କୁ ଆଶ୍ୱସ୍ତି ମିଳିସାରିଛି।
ନାଇଁ, ଦେଖନ୍ତୁ, ଇଏ ଯୋଉ ସମସ୍ୟାଟି ରହିଛି, ପ୍ରଥମ କଥା ହେଲା ଇଏ ହେଲା ଗୋଟେ ରାଜନୈତିକ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ କନ୍ଦଳ। ରାଜନୀତି ଦଳ ଭିତରେ ଯୋଉ କନ୍ଦଳ ହୁଏ, ସେଥିରେ ରାଜନୈତିକ ଦଳ ମଧ୍ୟ ଡିସିସନ ନେଇପାରିବ, ତାଙ୍କ ଉପରେ ମଧ୍ୟ ଦଣ୍ଡ ଦେଇପାରିବ। ବର୍ତ୍ତମାନ କଥା ହେଲା ଯେ ରାଜନୈତିକ ଦଳ ହଉଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଗ୍ରୋଥ, ତାଙ୍କର କନଷ୍ଟିଟ୍ୟୁସନ ଭିତରେ ରାଜନୈତିକ ଦଳର କୌଣସି ସମ୍ପର୍କ ରହୁନାହିଁ। ତୃତୀୟ କଥା ହେଲା, ଯଦି କୌଣସି ଆସେମ୍ବଲି କିମ୍ବା ସଂସଦ ଭିତରେ ବାଚସ୍ପତି ରୁଲିଂ ଦିଅନ୍ତି, ସମ୍ବିଧାନିକ ଦୃଷ୍ଟିରୁ ତାଙ୍କ ରୁଲିଂ ହେଲା ଫାଇନାଲ। ଚତୁର୍ଥ କଥା ହେଲା ଯେ ଏଠାରେ ଗୋଟେ ଅଲଗା ସମସ୍ୟା ରହିଛି ଯେ କଂଗ୍ରେସ ଦଳର କିଛି ନେତା ଅସନ୍ତୁଷ୍ଟ ପ୍ରକାଶ କରି ସେମାନେ ଚାହୁଁଛନ୍ତି କିଭଳି ଭାବରେ ଗୋଟା ଡିସିସନକୁ ପରିବର୍ତ୍ତନ କରିବେ କିମ୍ବା ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଅଲଗା ହିଁ ରହିଛନ୍ତି। ତେଣୁ ସେମାନେ ଦଳ ବଦଳ କରୁନାହାନ୍ତି, ଦଳ ବଦଳ ଆଇନ ଭିତରେ ସେ ଆସୁନାହିଁ। କାରଣ ସେମାନେ ଯଦି ଛାଡିକିରି ଆଉ ଗୋଟେ ଦଳରେ ଯାଇଥାନ୍ତେ, ତାହେଲେ ସେମାନେ ଅଯୋଗ୍ୟ ହେଇଥାନ୍ତେ।
ତେଣୁ ବାଚସ୍ପତି ତାଙ୍କୁ ଅଯୋଗ୍ୟ ଯୋଉ କରିଛନ୍ତି, ସେ କହୁଛନ୍ତି ସେ କନ୍ଦଳ ସୃଷ୍ଟି କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିଛନ୍ତି, ହୋଟେଲରେ ରହିଛନ୍ତି, ତାଙ୍କ କଥା ମାନୁନାହାନ୍ତି। ଇଏ ବାଚସ୍ପତି ଯୋଉ ଡିସିସନଟି ଦେଇଛନ୍ତି, ତାଙ୍କର ସେଭଳି ଡିସିସନ ଦବାର କ୍ଷମତା ଅଛି କି ନାହିଁ, ଏଇ କଥାଟା ବର୍ତ୍ତମାନ ହାଇକୋର୍ଟ ବିଚାର କରୁଛି। ତେଣୁ ହାଇକୋର୍ଟ ବିଚାର କଣ କରୁଛି, ସେ ବିଚାର କଥାଟା ସୁପ୍ରିମକୋର୍ଟ ତାଙ୍କ ଉପରେ ଛାଡି ଦେଇଛନ୍ତି।
ଆଜ୍ଞା,
ତେଣୁ ସୁପ୍ରିମକୋର୍ଟ କହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅମରେଶ୍ୱର ମିଶ୍ର ଆମ ସହିତ ରହିଥିଲେ, ସମ୍ବିଧାନ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
ପ୍ରତୀକ ସିଲୱାଲ ବାଚସ୍ପତିଙ୍କ ଓକିଲ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିନେବା।
जो स्पीकर ने 14 जुलाई को ऑर्डर दिया है उस पर यथास्थिति बरकरार रखे और याचिकाकर्ता की जो प्रेयर है ए, बी और ई, सिर्फ उस पर सुनवाई होगी। प्रेयर नंबर सी और डी कोर्ट के क्षेत्राधिकार में नहीं आती, इसलिए कोर्ट उस पर सुनवाई नहीं करेगी। पार्टीज को डायरेक्शन दिए हैं कि आप अपनी प्लीडिंग कंप्लीट कर लो और जब भी प्लीडिंग कंप्लीट होती है तब फाइनल सुनवाई होएगी अर्ली लिस्टिंग एप्लीकेशन मूव करने के बाद।